ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଆଇପିଏଲ୍ର 46ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ରନ୍ରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 163 ରନ୍ର ଲକ୍ଷ୍ୟକୁ ବାଙ୍ଗାଲୋର 18 ଓଭର 3 ବଲ୍ରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ବିରାଟ କୋହଲି 51 ରନ୍ କରିଥିବା ବେଳେ କୃଣାଲ ପାଣ୍ଡ୍ୟା 73 ରନ୍ ଏବଂ ଟିମ୍ ଡେଭିଡ୍ 19 ରନ୍ କରିଥିଲେ। ଦିଲ୍ଲୀ ପକ୍ଷରୁ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିବା ବେଳେ ଦୁଷ୍ମନ୍ତ ଚମିରା ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସର ଇନିଂସ ଆରମ୍ଭ କରିଥିଲେ ଅଭିଷେକ ପୋରେଲ ଏବଂ ଫାଫ ଡୁପ୍ଲେସିସ୍। ଉଭୟ ପ୍ରାରମ୍ଭିକ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 33 ରନ୍ର ଭାଗିଦାରୀ କରିପାରିଥିଲେ। ଏଥିରୁ ଅଭିଷେକ ପୋରେଲ ବ୍ୟକ୍ତିଗତ ଭାବରେ 28 ରନ୍ କରିଥିଲେ। ଜୋସ୍ ହେଜଲଉଡଙ୍କ ଦ୍ୱାରା ଆଉଟ୍ ହେବା ପୂର୍ବରୁ ସେ 11ଟି ବଲ୍ ସାମ୍ନା କରିଥିଲେ ଏବଂ ଦୁଇଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ବାଙ୍ଗାଲୁରୁର ଦ୍ୱିତୀୟ ଶିକାର ହୋଇଥିଲେ କରୁଣ ନାୟର। ସେ ଚାରିଟି ବଲ୍ ସାମ୍ନା କରି ୟଶ ଦୟାଲଙ୍କର ବଲ୍ରେ ଆଉଟ୍ ହୋଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ନିଜର ତୃତୀୟ ୱିକେଟ୍ ଭାବରେ ଡୁପ୍ଲେସିସ୍ଙ୍କୁ ହରାଇଥିଲା। ଡୁପ୍ଲେସିସ୍ ବ୍ୟକ୍ତିଗତ ଭାବରେ 22 ରନ୍ ସଂଗ୍ରହ କରିବା ପାଇଁ 26ଟି ବଲ୍ ସମ୍ମୁଖୀନ ହୋଇଥିଲେ। ଏଥିରୁ ସେ ଦୁଇଟି ଚୌକା ମାରିଥିଲେ। କେଏଲ୍ ରାହୁଲ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଯୋଡ଼ି ଭଲ ଭାଗିଦାରୀ ହୋଇପାରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଏହି ଯୋଡ଼ି ମଧ୍ୟ ଉତ୍ସାହଜନକ ପ୍ରଦର୍ଶନ କରିପାରିନଥିଲେ। ଉଭୟଙ୍କ ମଧ୍ୟରେ 27 ରନ୍ର ଭାଗିଦାରୀ ହେଲା ପରେ ଅକ୍ଷର ପଟେଲ ଆଉଟ୍ ହୋଇଥିଲେ। ସେହି ସମୟରେ ଦଳର ସ୍କୋର 102 ରନ୍ରେ ପହଞ୍ଚିଥିଲା। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଆଶୁତୋଷ ଶର୍ମା 2 ରନ୍, ବିପ୍ରରାଜ ନିଗମ 12 ରନ୍, ତ୍ରିସ୍ତାନ ଷ୍ଟବ୍ସ 34 ରନ୍ ସଂଗ୍ରହ କରିଥିଲେ। ବାଙ୍ଗାଲୋର ପାଇଁ ଭୁବନେଶ୍ୱର କୁମାର ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ହେଜଲଉଡଙ୍କୁ ଦୁଇଟି ୱିକେଟ୍ ମିଳିଥିବା ବେଳେ ୟଶ ଦୟାଲ ଏବଂ କୃଣାଲ ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।